ବୌଦ୍ଧ ପୂର୍ଣ୍ଣିମା ଅବସରରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଚାରି ଛକଠାରେ ଥିବା ଏକାନ୍ତ ଆଶ୍ରମଠାରେ ମାୟାଧର ବାବାଙ୍କ 52ତମ ଶ୍ରାଦ୍ଧ ଉତ୍ସବ, ବାର୍ଷିକ ଉତ୍ସବ ଓ ବିଶ୍ଵଶାନ୍ତି ମହାଯଜ୍ଞ ଏବଂ ଗୀତା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ସମାଜସେବୀ ଚନ୍ଦ୍ରକାନ୍ତ ଦଳାଇଙ୍କ ଦ୍ୱାରା ଆୟୋଜିତ ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ଡକ୍ଟର କେଦାରନାଥ ସାହୁ, ସନ୍ତୋଷ ମିତ୍ର, ଗୋପୀନାଥ କର, ସମାପ୍ତ ମହାନ୍ତି, ମୂରଲୀଧର ଭାରତୀ, କାହ୍ନୁ ବେହେରା, ନିରଞ୍ଜନ ସାହୁ, ସନାତନ ପାତ୍ର, ନିରଞ୍ଜନ ଦାସ, ଅର୍ଜୁନ ପାତ୍ର ସମେତ ବହୁ ସାଧୁ ସନ୍ଥ ଓ ଭକ୍ତ ଯୋଗ ଦେଇଥିଲେ। ଏହି ଆଶ୍ରମ ଦାୟିତ୍ୱରେ ଥିବା ନନ୍ଦବାବା ମଠର ଉନ୍ନତି ଲାଗି ସମସ୍ତେ ସହଯୋଗର ହାତ ବଢ଼ାଇବାକୁ ଭକ୍ତମାନଙ୍କୁ ନିବେଦନ କରିଥିଲେ। ସନ୍ଧ୍ୟାରେ ପୂର୍ଣ୍ଣାହୁତି ହେବା ପରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।